ନୂତନ ସଡ଼କ ନିର୍ମାଣ, ରାସ୍ତାଗୁଡ଼ିକର ଉନ୍ନତିକରଣ ଏବଂ ସଂଯୋଗ ବିହୀନ ବସତିଗୁଡ଼ିକୁ ସବୁଦିନିଆ ପକ୍କା ସଡ଼କ ଯୋଗାଇ ଦେବା ପାଇଁ ମୁଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅଧୀନରେ 3470 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ଦେଉଛି। ଏଥିମଧ୍ୟରେ ଏମ୍ଏମ୍ଏସ୍ୱାଇ ଆର୍ଡି ସଡ଼କ ଉନ୍ନତିକରଣ ନିମନ୍ତେ 1100 କୋଟି ଟଙ୍କା ଏବଂ ଏମ୍ଏସ୍ଏସ୍ୱାଇ ଟ୍ରିପ୍, ଏମ୍ଏସ୍ଏସ୍ୱାଇ ସିୟୁଭିଡିଏ, ଏମ୍ଏମ୍ଏସ୍ୱାଇ ସିଏମ୍ଆର୍ଏଲ୍କୁ ମିଶାଇ 1452 କୋଟି ଟଙ୍କା ଅନ୍ତର୍ଭୁକ୍ତ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପିଏମ୍ଜିଏସ୍ୱାଇ ଅଧୀନରେ ଗ୍ରାମୀଣ ବିକାଶ କେନ୍ଦ୍ର ଏବଂ କୃଷି ବଜାରକୁ ସଂଯୋଗ କରିବା ଉପରେ ଗୁରୁତ୍ୱ ଦିଆଯାଉଛି, ଯାହା ଅର୍ଥନୈତିକ ସମନ୍ୱୟ ଏବଂ ବିକାଶ ସୁନିଶ୍ଚିତ କରିବ। 2025-26 ଆର୍ଥିକ ବର୍ଷରେ ପିଏମ୍ଜିଏସ୍ୱାଇ କାର୍ଯ୍ୟ ପାଇଁ 1700 କୋଟି ଟଙ୍କାର ବ୍ୟବସ୍ଥା କରିବାକୁ ମୁଁ ପ୍ରସ୍ତାବ ଦେଉଛି। ଗୁରୁତ୍ୱପୂର୍ଣ୍ଣ ଗ୍ରାମୀଣ ଏବଂ ପଞ୍ଚାୟତ ସମିତି ରାସ୍ତାର ପୋଲ ନିର୍ମାଣ ମାଧ୍ୟମରେ ଗ୍ରାମୀଣ ଯୋଗାଯୋଗ ବୃଦ୍ଧି କରିବା ଆମର ସେତୁବନ୍ଧର ଯୋଜନାର ଲକ୍ଷ୍ୟ। 2025-26 ଆର୍ଥିକ ବର୍ଷରେ ବଳକା କାମ ତଥା ନୂତନ ସେତୁ ପ୍ରକଳ୍ପର ଆବଶ୍ୟକତାକୁ ପୂରଣ କରିବା ପାଇଁ 2000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ମୌସୁମୀ ସମୟରେ କ୍ଷୁଦ୍ର ଜଳସେଚନ, ଘରୋଇ ବ୍ୟବହାର, ପଶୁପକ୍ଷୀଙ୍କ ବ୍ୟବହାର, ଭୂତଳ ଜଳ ରିଚାର୍ଜିଂ, ସବୁଜ ପରିବେଶ ସୃଷ୍ଟି, ମତ୍ସ୍ୟ ଚାଷ ଦ୍ୱାରା ସ୍ଥାନୀୟ ଲୋକଙ୍କ ଜୀବିକାର ଉନ୍ନତି ଏବଂ ମୃତ୍ତିକା କ୍ଷୟକୁ ନିୟନ୍ତ୍ରଣ କରିବା ତଥା ବାୟୁମଣ୍ଡଳର ତାପମାତ୍ରା ହ୍ରାସ କରିବା ସହିତ ଜଳସ୍ରୋତ ମଧ୍ୟରେ ପର୍ଯ୍ୟାପ୍ତ ପରିମାଣର ଜଳ ସଂରକ୍ଷଣ କରିବା ଉଦ୍ଦେଶ୍ୟରେ ରାଜ୍ୟବ୍ୟାପୀ ମୁଖ୍ୟତଃ କ୍ଷୁଦ୍ରରୁ ମଧ୍ୟମ ସେତୁ ପ୍ରକଳ୍ପର ଚେକ୍ ଡ୍ୟାମ୍ ବା ପୋଲ ତଥା ବନ୍ଧ ନିର୍ମାଣ କରାଯାଉଛି। ଏହି ଯୋଜନା ଅଧୀନରେ 55 କୋଟି ଟଙ୍କାର ବ୍ୟବସ୍ଥା କରିବାକୁ ପ୍ରସ୍ତାବ ଦେଉଛି। ଗ୍ରାମୀଣ ପରିବର୍ତ୍ତନ, ଗ୍ରାମୀଣ ଓଡ଼ିଶାର ସଶକ୍ତିକରଣ ଏବଂ ସାମଗ୍ରିକ ବିକାଶକୁ ପ୍ରୋତ୍ସାହିତ କରିବା ଦିଗରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ଏକ ଅଭିନବ ପଦକ୍ଷେପ। ଆଗାମୀ ବର୍ଷମାନଙ୍କରେ ମଧ୍ୟ ଏହି ଯୋଜନାରେ ପ୍ରତିବର୍ଷ 1000 କରିକି 5 ବର୍ଷରେ 5000 କୋଟି ଟଙ୍କାର ବିନିଯୋଗ ସହିତ ଗ୍ରାମୀଣ ଭିତ୍ତିଭୂମିକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ସ୍ଥିର କରାଯାଇଛି। ସଡ଼କ ଯୋଗାଯୋଗ, ନାଗରିକ ସୁବିଧା, ଶୈକ୍ଷିକ ସୁବିଧା ଏବଂ ଗ୍ରାମାଞ୍ଚଳର ପର୍ଯ୍ୟଟନ ବିକାଶ ଉପରେ ଏହି ଯୋଜନାର ଗୁରୁତ୍ୱ ଦିଆଯିବ। 2025-26 ଆର୍ଥିକ ବର୍ଷ ପାଇଁ 2000 କୋଟି ଟଙ୍କାର ବଜେଟ୍ ଆବଣ୍ଟନ ଦ୍ୱାରା ଏହି ଯୋଜନାକୁ ଗ୍ରାମୀଣ ଭିତ୍ତିଭୂମି ଏବଂ ତୃଣମୂଳ ଗଣତନ୍ତ୍ର ଉପରେ ଏକ ସ୍ୱତନ୍ତ୍ର ପ୍ରଭାବ ପକାଇବ ଏବଂ ଆଗାମୀ ବର୍ଷମାନଙ୍କରେ ମଧ୍ୟ ଏହି ଯୋଜନାରେ 2000 କୋଟି ଲେଖାଏଁ ବ୍ୟୟବରାଦ କରାଯିବ। ଏଥିପାଇଁ ଏହି ଯୋଜନାର କଳେବର ବୃଦ୍ଧି କରାଯିବ। ଛାତଘର ପ୍ରତ୍ୟେକ ପରିବାର ଆବଶ୍ୟକତା ଏବଂ ଅଧିକାର ଅଟେ। ଗ୍ରାମାଞ୍ଚଳର ସମସ୍ତ ଯୋଗ୍ୟ ପରିବାରକୁ ପକ୍କା ଘର ଯୋଗାଇ ଦେବାକୁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପିଏମ୍ଏୱାଇ ଗ୍ରାମୀଣ ଅଧୀନରେ 5 ଲକ୍ଷ ଘର ନିର୍ମାଣ ପାଇଁ 4500 କୋଟି ଟଙ୍କା ଆବଣ୍ଟନ କରିବାକୁ ପ୍ରସ୍ତାବ କରୁଛି। ଏହା ବ୍ୟତୀତ ବିଶେଷ ଭାବେ ଦୁର୍ବଳ ଜନଜାତି ଗୋଷ୍ଠୀ ପିଭିଟିଜିର ଉନ୍ନତି ପାଇଁ ପିଏମ୍ ଜନମନ ଅଧୀନରେ 200 କୋଟି ଟଙ୍କା ଆବଣ୍ଟନ କରିବାକୁ ପ୍ରସ୍ତାବ ରହିଛି। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଗରିବ ପରିବାରକୁ ପକ୍କା ଘର ଯୋଗାଇବା ପାଇଁ ଅନ୍ତ୍ୟୋଦୟ ଗୃହ ଯୋଜନା ନାମରେ ଏକ ନୂତନ ଯୋଜନା ଆରମ୍ଭ କରାଯାଇଛି। ଏଥିପାଇଁ ମୋଟ 7550 କୋଟି ଟଙ୍କାର ବ୍ୟୟ ଅନୁମୋଦନ କରାଯାଇଛି। ପ୍ରାକୃତିକ ମାନବକୃତ ବିପର୍ଯ୍ୟୟ, ସରକାରୀ ପ୍ରକଳ୍ପ ଯୋଗୁଁ ବିସ୍ଥାପିତ ଲୋକ ପରିବାରର ଭିନ୍ନକ୍ଷମ ପ୍ରାଥମିକ ଆୟକାରୀ ଏବଂ ଜଙ୍ଗଲ ଅଧିକାର ଆଇନ ଅଧୀନରେ ଯୋଗ୍ୟ ଥିବା ପୂର୍ବରୁ ପ୍ରଚଳିତ ଥିବା ଗୃହ ନିର୍ମାଣ ଯୋଜନାରୁ ବଞ୍ଚିତ ପରିବାରକୁ ଏହି ଯୋଜନାରେ ସାମିଲ କରାଯିବ। ଆସନ୍ତା 3 ବର୍ଷରେ ଅତି କମରେ 2,25,000 ନୂତନ କଂକ୍ରିଟ ଘର ମଞ୍ଜୁର କରାଯିବ। 2025-26 ବର୍ଷରେ 75,000 ଗୃହ ନିର୍ମାଣ ଏବଂ ହିତାଧିକାରୀଙ୍କୁ ପ୍ରୋତ୍ସାହନ ପ୍ରଦାନ କରିବା ପାଇଁ ମୁଁ 2603 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ଦେଉଛି।
ପ୍ରତ୍ୟେକ ଗ୍ରାମୀଣ ପରିବାରକୁ ଅତି କମରେ 100 ଦିନର ମଜୁରୀ ରୋଜଗାର ଗ୍ୟାରେଣ୍ଟି ଦେଇ ଜୀବିକା ସୁରକ୍ଷା ପ୍ରଦାନ କରିବା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଅଧିନିୟମର ଲକ୍ଷ୍ୟ। ଗ୍ରାମୀଣ ଜନସାଧାରଣଙ୍କ ପାଇଁ ନିଶ୍ଚିତ ମଜୁରୀ ସୁନିଶ୍ଚିତ ନିଯୁକ୍ତି ସୁନିଶ୍ଚିତ କରିବା ପାଇଁ 2500 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି। 30ଟି ପ୍ରଭାବିତ ବ୍ଲକରେ ଡିଷ୍ଟ୍ରେସ୍ଡ ମାଇଗ୍ରେସନକୁ ରୋକିବା ପାଇଁ ଏନ୍ଆର୍ଇଜିଏ ଅଧୀନରେ ଅତିରିକ୍ତ 200 ଦିନର ଶ୍ରମ ଦିବସ ଯୋଗାଇ ଦେବାକୁ ପ୍ରସ୍ତାବ ରଖୁଛୁ। ରାଜ୍ୟ ସରକାର ଏହି ବ୍ଲକଗୁଡ଼ିକରେ ସର୍ବନିମ୍ନ ମଜୁରୀ ସୁନିଶ୍ଚିତ କରିବା ପାଇଁ ଏମ୍ଜିଏନ୍ଆର୍ଇଜିଏସ୍ ମଜୁରୀ ବୃଦ୍ଧି କରିଛନ୍ତି। ଏଥିପାଇଁ ସରକାର ରାଜ୍ୟର ଟିକସ ସମ୍ବଳ ନିଜସ୍ୱ ସମ୍ବଳରୁ ଦୈନିକ ଅତିରିକ୍ତ 98 ଟଙ୍କା ପ୍ରଦାନ କରୁଛି। ଏହି ପ୍ରୟାସ ପାଇଁ ରାଜ୍ୟ ଯୋଜନା ମନରେଗାକୁ ରାଜ୍ୟ ସହାୟତା ଅଧୀନରେ 700 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ସେହିପରି ଅଣ ଆବାସିକ କୋଠା ନିର୍ମାଣ ପାଇଁ ବନ ସୁରକ୍ଷା ସମିତି ଭିଏସ୍ଏସ୍ ଅଧୀନରେ 200 କୋଟି ଟଙ୍କାର ବ୍ୟୟବରାଦ ଗ୍ରାମୀଣ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ପ୍ରତିଶ୍ରୁତିବଦ୍ଧତାକୁ ଦର୍ଶାଉଛି। ବାଚସ୍ପତି ମହୋଦୟା, ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନାର ଲକ୍ଷ୍ୟ ହେଉଛି 18ରୁ 35 ବର୍ଷ ବୟସର ଗ୍ରାମୀଣ ଯୁବକମାନଙ୍କ ପାଇଁ ଦକ୍ଷତା ବିକାଶ ପ୍ରଶିକ୍ଷଣ ପ୍ରଦାନ କରି ଦକ୍ଷତା ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି ବୃଦ୍ଧି କରିବା। ଏଥିପାଇଁ ଡିଡିୟୁ କେଜିୱାଇ ଅଧୀନରେ 160 କୋଟି ଟଙ୍କାର ବଜେଟ୍ ପ୍ରସ୍ତାବ ରଖାଯାଇଛି। ଏହା ବ୍ୟତୀତ ବ୍ଲକ ସ୍ତରୀୟ ଗ୍ରାମୀଣ ପ୍ରଦର୍ଶନୀ ଆୟୋଜନ, ଗ୍ରାମୀଣ ଉତ୍ପାଦ ପାଇଁ ପ୍ୟାକେଜିଂ ଏବଂ ମାର୍କେଟିଂ ୟୁନିଟ୍ ପ୍ରତିଷ୍ଠା ଏବଂ ଗ୍ରାମୀଣ ହିତାଧିକାରୀଙ୍କୁ ଦକ୍ଷତା ବିକାଶ ପ୍ରଶିକ୍ଷଣ ପ୍ରଦାନ କରିବା ପାଇଁ ଓରମାସକୁ ରାଜ୍ୟ ସହାୟତା ଯୋଜନା ଅଧୀନରେ 51 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି। ରାଷ୍ଟ୍ରୀୟ ଗ୍ରାମ ସ୍ୱରାଜ ଅଭିଯାନ ଆରଜିଏସ୍ଏ ଯୋଜନାର ଉଦ୍ଦେଶ୍ୟ ହେଉଛି ପଞ୍ଚାୟତିରାଜ ସଂସ୍ଥାଗୁଡ଼ିକର ଦକ୍ଷତା ବୃଦ୍ଧି ସହିତ ଗ୍ରାମ ପଞ୍ଚାୟତଗୁଡ଼ିକ ପାଇଁ ଭିତ୍ତିଭୂମିର ବ୍ୟବସ୍ଥା। ଏହା ସହିତ ରାଜ୍ୟ ଗ୍ରାମ ଉନ୍ନୟନ ଏବଂ ପଞ୍ଚାୟତରାଜ ପ୍ରତିଷ୍ଠାନ ଦ୍ୱାରା ପଞ୍ଚାୟତି ରାଜ ସଂସ୍ଥାର ସଦସ୍ୟମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। 2025-26 ଆର୍ଥିକ ବର୍ଷ ପାଇଁ ଏହି ଯୋଜନାରେ 162 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି, ଯାହା ମଧ୍ୟରେ ଗ୍ରାମ ପଞ୍ଚାୟତ କୋଠା ନିର୍ମାଣ ପାଇଁ 60 କୋଟି ଟଙ୍କା ଅନ୍ତର୍ଭୁକ୍ତ। ପାନୀୟ ଜଳ ଯୋଗାଣ, ପାନୀୟ ଜଳର ସୁବିଧା। ମାନ୍ୟବର ବାଚସ୍ପତି ମହୋଦୟା, ଜଳଜୀବନ ମିଶନର ଅବଧିକୁ 2028 ମସିହା ପର୍ଯ୍ୟନ୍ତ ବୃଦ୍ଧି କରିବା ଏବଂ କେନ୍ଦ୍ର ବଜେଟ୍ 2025-26ରେ ଯଥେଷ୍ଟ ଅର୍ଥ ଆବଣ୍ଟନ କରିଥିବାରୁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି, ଯାହାକି ଏହି ଯୋଜନା ଅଧୀନରେ ଚାଲିଥିବା ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବାରେ ଆମ ରାଜ୍ୟକୁ ଅଶେଷ ଭାବରେ ସହାୟକ ହେବ। ବିଶୁଦ୍ଧ ପାନୀୟ ଜଳ ପାଇବା ଏକ ମୌଳିକ ଅଧିକାର। ଓଡ଼ିଶାର ଜନସ୍ୱାସ୍ଥ୍ୟ ଓ ଜୀବନଧାରଣ ମାନର ଉନ୍ନତି ଆଣିବା ଦିଗରେ ସମସ୍ତ ପରିବାର ପାଇଁ ବିଶୁଦ୍ଧ ପାନୀୟ ଜଳ ସୁନିଶ୍ଚିତ କରିବା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। 2026 ସୁଦ୍ଧା ସମ୍ପୂର୍ଣ୍ଣ ପାଇପ୍ ଜଳ ଯୋଗାଣ ଲକ୍ଷ୍ୟ ଧାର୍ଯ୍ୟ କରିବା ରାଜ୍ୟ ସରକାରଙ୍କର ସମଦୃଷ୍ଟି ଓ ନିରନ୍ତର ବିକାଶ ପ୍ରତି ବଦ୍ଧତାକୁ ଦର୍ଶାଉଛି। ଏହି ପ୍ରୟାସରେ ମୁଁ ଜଳଜୀବନ ମିଶନ ଅଧୀନରେ 7000 କୋଟି ଟଙ୍କା ଏବଂ ବସୁଧା ଯୋଜନାରେ 1600 କୋଟି ଟଙ୍କାର ଆବଣ୍ଟନ କରିବାକୁ ପ୍ରସ୍ତାବ ଦେଉଛି। 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ମୋ ସରକାର 714 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଏହା ଭାରତ ସରକାରଙ୍କର ଅମୃତ ଯୋଜନାର ପରିପୂରକ ହେବ, ଯେଉଁଠାରେ 847 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପର୍ଯ୍ୟାୟକ୍ରମେ ଓଡ଼ିଶାର ସମସ୍ତ 115ଟି ସହରରେ ଥିବା ସମସ୍ତ ପରିବାରକୁ ନଳ ସଂଯୋଗ ମାଧ୍ୟମରେ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ ସୁନିଶ୍ଚିତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଜନସ୍ୱାସ୍ଥ୍ୟରେ ଉନ୍ନତି, ଜଳବାହିତ ରୋଗ ହ୍ରାସ ଏବଂ ଜୀବନଶୈଳୀକୁ ସାବଲୀଳ କରିବା ପାଇଁ ଅମୃତ, ସୁଜଳ ଆଦି ଯୋଜନା ଏବଂ ଅର୍ଥ ଆୟୋଗ ଅନୁଦାନ ମାଧ୍ୟମରେ 2000 କୋଟି ଟଙ୍କାର ପୁଞ୍ଜିନିବେଶ କରାଯିବ। ଏହି ପଦକ୍ଷେପ ବଢ଼ୁଥିବା ସହରାଞ୍ଚଳ ଜନସଂଖ୍ୟା ପାଇଁ ଜଳ ନିରାପତ୍ତା ସୁନିଶ୍ଚିତ କରିବାରେ ସରକାରଙ୍କର ନିଷ୍ଠାକୁ ପ୍ରତିଫଳିତ କରେ। ସ୍ୱଚ୍ଛ ଓଡ଼ିଶା।